ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି କାର୍ଯ୍ୟ ଯୋଗୁଁ ଇପିଏଫ୍ ପେନ୍ସନରୁ ବଞ୍ଚିତ ପୂର୍ତ୍ତ ବିଭାଗ କର୍ମଚାରୀ। ପିଏଫ୍ ଅଫିସକୁ ଆବଶ୍ୟକ ରେକର୍ଡ ପ୍ରଦାନ ଦାବିରେ ବାଲେଶ୍ୱର ପୂର୍ତ୍ତ ବିଭାଗ ଡିଭିଜନ 1 ଆଗରେ ଧାରଣା ଦେଲେ ଅବସରପ୍ରାପ୍ତ କର୍ମଚାରୀ ଓ ମୃତ କର୍ମଚାରୀଙ୍କ ବିଧବା ପତ୍ନୀ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି କାର୍ଯ୍ୟଧାରା ଯୋଗୁଁ ଇପିଏଫ୍ ପେନ୍ସନରୁ ବଞ୍ଚିତ ହୋଇଥିବା ଅବସରପ୍ରାପ୍ତ ପୂର୍ତ୍ତ ବିଭାଗ କର୍ମଚାରୀ ହକ୍ ପାଇଁ ଶେଷରେ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଅବସର ନେଇଥିବା କର୍ମଚାରୀ ଓ ମୃତ କର୍ମଚାରୀଙ୍କ ବିଧବା ପତ୍ନୀ ଇପିଏଫ୍ ପେନ୍ସନ ସଂସ୍ଥାରୁ ପେନ୍ସନ ଓ ଅବସରକାଳୀନ ଗ୍ରାଚ୍ୟୁଟି ଦାବି କରି ପୂର୍ତ୍ତ ବିଭାଗ ଡିଭିଜନ 1 ଅଫିସ ସମ୍ମୁଖରେ ଗଣଧାରଣାରେ ବସିଥିଲେ।
ପେନସନ କିଛି ପାଇନି ନାହିଁ। ଆଜି କେତେ ବର୍ଷ ହେଲା କାମ କରିନି, କିଛି ପାଇନି ନାହିଁ। ମାନେ ରୋଗ ବୈରାଗ ହେଲା, ପଡ଼ିଛି ଡାକ୍ତରଖାନାରେ ପଡ଼ି ପଡ଼ିକି ଆଇନି, ସେଇ ନେଇକି ବସିଛି। ଆଉ ଚାକିରି କରିଥିଲି 1988 ମସିହା କତୁରୁ। ଆଉ ମୋର ଏତେ ଜାଣିପାରୁନି କେତେ ବର୍ଷ ହେଲା। 16ରେ ରିଟାୟାର ହେଇନି, 16ର। ମୁଁ ଆମ ଡିଭିଜନର ସବ୍ ଡିଭିଜନର ଆମ ଜେଇ ପାଖରେ ମୁଁ ପିଅନ ରହିଥିଲି, ପିଅନ କାମ କରେ। ସେଇଠି ମୋର ସେଇଠି ପୋଛା ଉଠା କରେ, ପୋଛାପୋଛି କରେ, ଠାକୁରଙ୍କୁ ମହା କରେ, ଆଉ ମୁଁ କିଛି କରେ, ପିଅନ କାମ କରେ। ସମସ୍ତଙ୍କୁ ଜଣା ହେଇଛି, ସାଇବକୁ, ଏସଡିଓକୁ ଆଉ ଜେଇକି ସମସ୍ତଙ୍କୁ ଜଣା ହେଇଛି, ଆମ ସେକ୍ରେଟାରୀ ଅମୁକ ସମସ୍ତଙ୍କୁ। ମୁଁ ମୋର କହୁଛି ନା, ହବ ହବ କରିବା, ଆଉ ସେ ତ କରୁନାହାନ୍ତି, ହଁ କରିବା କରିବା ଏଇଠି କହୁଛନ୍ତି। ଆଉ କେତେ ବର୍ଷ ବସିବାର, ମୋର ଆସିବାରେ ଏତେ ବହୁତ ଦୂର ବାଟ, ଆସିବାର ମୋର କ୍ଷମତା ନାହିଁ। ଆଖି ଅପରେସନ୍ ହେଇଛି ମାସେ ହେଲା, 4 ବର୍ଷ ହେଲା ବସିଥିଲି, ଅଣ୍ଡାଳିକି ଖାଉଥିଲି। ଆଉ ଏଇଥର ଅପରେସନ୍ ହେଇଛି, ପଇସା ପଡ଼ିଲାନି, 8,500 ଟଙ୍କା ପଇସା ପଡ଼ିଲା, ମୋର କିଛି ନାହିଁ ବୋଲି। ଆଉ କହିଲେ ମୁଁ ଏଇ ମାସ ହେଲା ବସିଛି, ଆସିପାରୁନଥିଲି, ମୁଁ ବି ଆଉ ଆସିପାରିବିନି, ମୋତେ କେହି ଆଣିତି ନାହାନ୍ତି, ଆଉ କିଛି କରିବି। ମୁଁ କହିଲି ଯେତେ କଷ୍ଟ ହଉ ପଛେ ହେଇଟା। ମୁଁ 4:30 ରାତିରୁ ଉଠି ସାରିଲିଣି ବାବୁ, କିନ୍ତୁ ଆସିତେ ଆସିତେ 10ଟା ହେଇଗଲା। ମୁଁ କାହାକୁ ଖୋସାମତ କରିବି, ମୋର କେହି ସାହା ଭରସା ନାହାନ୍ତି। ଖାଲି ଠାକୁରଙ୍କୁ ଡାକି ଡାକିକି ମୁଁ ଦିନ କାଟୁଛୁ, ଆଉ ମୋର କିଛି ସାହା ଭରସା ନାହିଁ।
ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରୁନଥିବାରୁ ଇପିଏଫ୍ ସଂସ୍ଥା ଏହି କର୍ମଚାରୀମାନଙ୍କୁ ପେନ୍ସନ ଦେଉନଥିବା ସେମାନେ ଅଭିଯୋଗ କରିଥିଲେ। ସେହିପରି ଡିଏଲ୍ଆର୍, ୱାର୍କ ଚାର୍ଜ ଓ ରେଗୁଲାର କାର୍ଯ୍ୟକାଳର ଗ୍ରାଚ୍ୟୁଟି ପ୍ରଦାନ କରାଯାଉନଥିବା ସେମାନେ ଆପତ୍ତି ଉଠାଇଥିଲେ। ଡିଭିଜନ କର୍ତ୍ତୃପକ୍ଷଙ୍କୁ ବହୁ ଆବେଦନ ଓ ନିବେଦନ ପରେ ମଧ୍ୟ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଆଇନଗତ ପ୍ରାପ୍ୟ ପ୍ରଦାନରେ ଚରମ ଅବହେଳା ହେଉଥିବାରୁ ସେମାନେ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଇତିମଧ୍ୟରେ କେତେକ କର୍ମଚାରୀ ଆର୍ଥିକ ଅନାଟନ ଓ ଚିକିତ୍ସା ନ ପାଇ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏପରିକି ମୃତ କର୍ମଚାରୀମାନଙ୍କ ବିଧବା ପତ୍ନୀମାନେ ମୃତ ସ୍ୱାମୀଙ୍କ ଫଟୋଚିତ୍ର ରଖି ଏହି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ଗଣଧାରଣା ଅନୁଷ୍ଠିତ ହୋଇଥିଲା।
ଏମାନେ ଯେଉଁ ଦାବି କରୁଛନ୍ତି ଆଙ୍କର ହକ୍ ଦାବି, ଆଇନଗତ ଦାବି। ଏମାନେ କାହା ଦୟାର ପାତ୍ର ହେବାକୁ ଚାହୁଁନାହାନ୍ତି। ଆଇନ ଅଛି, ଡିଏଲ୍ଆର୍ ହଉ, ଏନ୍ଓଆର୍ ହଉ, ୱାର୍କ ଚାର୍ଜ ହଉ, ରେଗୁଲାର ହଉ, ପିଏଫ୍ ଏମାନେ କାଟିବେ ଏବଂ ପ୍ରୋଭିଡେଣ୍ଟ ଫଣ୍ଡରେ ଟଙ୍କା ଦାଖଲ କରିବେ, ଏମାନେ ପେନସନ ପାଇବେ, ପ୍ରୋଭିଡେଣ୍ଟ ଫଣ୍ଡ ଆଙ୍କୁ ପେନସନ ଦେବ। ଏମାନେ ତାଙ୍କର କାଟିଲେ ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁମାନେ ରିଟାୟାର୍ଡ କରିଗଲେ ସେମାନଙ୍କ ଦରମାରୁ ଆଉ କାଟିବାର ସ୍କୋପ୍ ନାହିଁ, କାହିଁକିନା ତାଙ୍କର କଟିଥିଲେ ସେମାନେ ପୁଣି ଫେରେଇ ନେଇଥାନ୍ତେ। କିନ୍ତୁ ଏମାନେ ଯେତିକି କଟିଥାନ୍ତା ଆଙ୍କର ଅଥରିଟି ସେତିକି ଦେଇଥାନ୍ତେ, ଏମାନେ ସେ ଟଙ୍କା ମଧ୍ୟ ବାନ୍ଧିଲେ ନାହିଁ। ତେଣୁ ଆରପିଏଫ୍ କମିଶନର ଆଙ୍କର 2 କୋଟି ଟଙ୍କା ଆଙ୍କ ଠାରୁ ନେଇଗଲା। ସେମାନେ ଆଇନତଃ ତାଙ୍କର ରାଇଟ୍ ଅଛି, ଆଙ୍କ ଆକାଉଣ୍ଟରୁ, ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ 2 କୋଟି ଟଙ୍କା ନେଇଗଲେ। ଏମାନେ ବର୍ତ୍ତମାନ ଇଏ କେତେ ବର୍ଷ ଚାକିରି କରିଥିଲେ, ମାସିକ ଦରମା କେତେ ପାଉଥିଲେ, ଆଙ୍କର ପିଏଫ୍ରେ କେତେ କଟା ହେବା କଥା, ଏମାନେ କେବଳ ସେଇ ସିଡ୍ୟୁଲଟା ଦେଇଦେଲେ ସେମାନେ ପେନସନ ଦେବେ। କିନ୍ତୁ ଏମାନେ ସେତିକି କରିବାକୁ ପ୍ରସ୍ତୁତ ନୁହନ୍ତି। ଆଙ୍କର ଟଙ୍କା ଦେବାକୁ ପଡ଼ିବନି ଗୋଟିଏ ପଇସା, ୱାର୍କର ବି ଗୋଟିଏ ପଇସା ଦେବେ ନାହିଁ, ନା ମ୍ୟାନେଜମେଣ୍ଟ ବା ସରକାର ଗୋଟିଏ ପଇସା ଦେବ ନାହିଁ। ଟଙ୍କା ଚାଲିଗଲାଣି ଅଲରେଡ଼ି। କିନ୍ତୁ 2 କୋଟି ଟଙ୍କା ବିଭିନ୍ନ ଲୋକଙ୍କ ନାଁରେ ପୋଷ୍ଟିଂ ହେବ, କିଏ କେତେ ବର୍ଷ ଚାକିରି କରିଛି ତାର କେତେ ଟଙ୍କା ପିଏଫ୍ ଭାବରେ ସରକାର ଦେଲେ ବା ଡିପାର୍ଟମେଣ୍ଟ ଦେଇ ସେଟା ପଡ଼ିବା କଥା। କିନ୍ତୁ ଏମାନଙ୍କ ଟଙ୍କା ଦେବାର ନାହିଁ, ନା ଏମାନେ ବି ୱାର୍କର ଯିଏ ରିଟାୟାର୍ଡ କରିଛନ୍ତି ତାଙ୍କର ଆଉ ପଇସା ଦେବାର ନାହିଁ। କାହିଁକିନା ଆମର ଯେଉଁ 2ଟା ସେୟାର, ମେମ୍ବର ସେୟାରଟା ସେ ଯେତେବେଳେ ରିଟାୟାର୍ଡ କରନ୍ତି ଉଠେଇ ନେଇଯାଆନ୍ତି। ତେଣୁ ଏମାନେ ସବୁ ଦାରିଦ୍ର୍ୟ ଅବସ୍ଥାରେ ରହିଛନ୍ତି, ଏମାନେ ଆଉ ଟଙ୍କା ଦେବା ଦରକାର ନାହିଁ। କିନ୍ତୁ ସେମାନେ ବର୍ତ୍ତମାନ ଟଙ୍କା ନେଇସାରିବା ପରେ ବି ଇଏ ଅଫିସରମାନଙ୍କ ଚେତନା ଫେରୁନାହିଁ। ଆଜି ଯେଉଁ ଏସିଙ୍କ ଅଫିସ ଆଗରେ ବସିବେ, ମାସେ ଆଗରୁ ଏମାନେ ନୋଟିସ୍ ଦେଲେଣି, କିନ୍ତୁ ଆଜି ଏସି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଇନଗତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ଧାରଣାରତ କର୍ମଚାରୀମାନେ କ୍ଷୋଭର ସହ ପ୍ରକାଶ କରିଥିଲେ। ଏହି ବରିଷ୍ଠ କର୍ମଚାରୀମାନଙ୍କ ଆଇନଗତ ଦାବି ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ସମର୍ଥନ ଜଣାଇ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଜାମୀ ପ୍ରଧାନ, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଦାମୋଦର ନାୟକ, ଏଆଇସିଟିର ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଜେନା, ଇପିଏଫ୍ ପେନ୍ସନର୍ସ ଆସୋସିଏସନର ଜିଲ୍ଲା ସମ୍ପାଦକ ବିଷ୍ଣୁ ପ୍ରସାଦ ମହାନ୍ତି, ସମାଜସେବୀ ସୁଦର୍ଶନ ଜେନା ଓ ସୁରେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏମାନେ ଡିଏଲ୍ଆର୍ ରହିଲେ ଦୀର୍ଘ ଦିନ ଧରି। ଦୀର୍ଘ ଦିନ ମାନେ 2011ରେ ଏମାନେ ୱାର୍କଚାର୍ଜ ହେଲେ। ଆପଣ ତା ପୂର୍ବରୁ ମାନେ 20-25 ବର୍ଷ କାଳ ଏମାନେ ରହିଛନ୍ତି ଡିଏଲ୍ଆର୍ ହିସାବରେ। ଡିଏଲ୍ଆର୍ ହିସାବରେ ରହିବା ପରେ ସରକାରଙ୍କ ନିୟମ ଅଛି, ଯେତେ ଡିଏଲ୍ଆର୍ ଚାକିରି କର, ୱାର୍କଚାର୍ଜ ଚାକିରି କର, ଯାହା କର, ଯାହାଙ୍କର ପେନସନେବୁଲ ସର୍ଭିସ ନୁହେଁ ସେମାନଙ୍କର ଇପିଏଫ୍ କଟିବ, ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ କଟିବା କଥା। ଏମାନଙ୍କର 2084 ମସିହାରୁ ଯେଉଁମାନେ କିଛି ରହିଛନ୍ତି, କିଛି 85ରେ ରହିଛନ୍ତି, କିଛି 88ରେ ରହିଛନ୍ତି, କିଛି 90ରେ ରହିଛନ୍ତି, ଏମିତି ରହିଲେ। ତାପରେ ସେମାନେ ୱାର୍କଚାର୍ଜ ହେଲେ 2011ରେ। ସେଇ ଯେଉଁ ରେଗୁଲାର ବି ତା ଭିତରୁ କିଛି ହେଇଛନ୍ତି, କିନ୍ତୁ ସେମାନେ ଯେଉଁମାନେ ରେଗୁଲାର ହେଇଛନ୍ତି ସେମାନେ ବି ପେନସନ ପାଇବାକୁ ତାଙ୍କ ସ୍କୋପ୍ ନାହିଁ, ପାଇପାରିନାହାନ୍ତି, କାହିଁକିନା 10 ବର୍ଷ ଚାକିରି କାରି ହେଇନି। ତେଣୁ ଏମାନେ ଯେଉଁ ରହିଲେ ଦୀର୍ଘ ଦିନ ଧରିକିରି, ଆଙ୍କର ଇପିଏଫ୍ଟା କଟିବା କଥା। ଇପିଏଫ୍ ଏମାନେ କାଟିଲେ ନାହିଁ, ଅଫିସ କାଟିଲା ନାହିଁ। ଡିଏଲ୍ଆର୍ରେ କାଟିବା କଥା, ୱାର୍କଚାର୍ଜ ଯେତେବେଳେ ରହିଲେ ୱାର୍କଚାର୍ଜ ପିରିୟଡ଼ରେ କାଟିବା କଥା, କିନ୍ତୁ ଏମାନେ ଇପିଏଫ୍ ଯେତେବେଳେ କାଟିଲେ ନାହିଁ, ଇପିଏଫ୍ ପେନସନଧାରୀ ହିସାବରେ ଏମାନେ କିଛି ଇପିଏଫ୍ ପାଇଥାନ୍ତେ ପେନସନ ପ୍ରତି ମାସରେ, ତାହା ପାଇଲେ ନାହିଁ। ଦୀର୍ଘ ଦିନ ଧରି ନ କାଟିବା ଦ୍ୱାରା ସେ ଯେଉଁ କ୍ଷତି ହେଇଛି, ଆମେ ବାରମ୍ବାର ଅନୁରୋଧ କରୁଛୁ ସମ୍ପୃକ୍ତ ଅଧିକାରୀଙ୍କୁ, ତମେ ଯେଉଁ ପଛରୁ ତାଙ୍କର କାଟିନ, ଯେଉଁ ନ କାଟିଛ, ବର୍ତ୍ତମାନ କାଟିବାରେ କିଛି ଅସୁବିଧା ନାହିଁ। ତମେ ଯଦି ସେଇଟାକୁ କାଟିବ ବର୍ତ୍ତମାନ, ତେବେ ସେମାନେ ପେନସନର ସୁବିଧା ପାଇବେ। ତେଣୁ ତାଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ଯେତେବେଳେ ସେମାନେ ପେନସନ ସେଇ ଇପିଏଫ୍ଟା ଆଜି ପର୍ଯ୍ୟନ୍ତ କାଟିଲେ ନାହିଁ, ବାଧ୍ୟ ହେଇକରି ଏମାନେ ତାଙ୍କୁ ନୋଟିସ୍ ଦେଲେ ଯେ ଆମେ ଏଇଠି ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆଜି 11 ତାରିଖ ଠାରୁ ସେଇଦିନ ପର୍ଯ୍ୟନ୍ତ, ଯେଉଁଦିନ ଦାବି ପୂରଣ ହେବ ସେଇଦିନ ପର୍ଯ୍ୟନ୍ତ ଏଠି ବସିବୁ।
ଅଧୀକ୍ଷଣ ଯନ୍ତ୍ରୀ ବାଲେଶ୍ୱରରେ ନଥିବାରୁ ତାଙ୍କ ସହ ସାକ୍ଷାତ କିମ୍ବା ପ୍ରତିକ୍ରିୟା ମିଳିପାରିନାହିଁ ବୋଲି ଧାରଣାରେ ବସିଥିବା କର୍ମଚାରୀମାନେ କହିଛନ୍ତି।